ଜମି ପାଇଁ, ସମ୍ପତ୍ତି ପାଇଁ, ଟଙ୍କା ଲୁଟିବା ପାଇଁ ବାପା କଳ୍ପତରୁ ଦାସ ଥିବାବେଳେ ପୁଅ ପ୍ରଣବ ବଳବନ୍ତରାୟ ହେଇଗଲେ। ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ପାହାଡ଼ ଲୁଟ୍ ଚାଲିଥିଲା, ଏ ଲୁଟ୍ର ମାଷ୍ଟର ମାଇଣ୍ଡ ଥିଲେ ବିଧାୟକ ପ୍ରଣବ ବଳବନ୍ତରାୟ। ତାଙ୍କୁ ସହଯୋଗ କରୁଥିଲେ ପ୍ରଣବ ପ୍ରକାଶ ଦାସ ଏବଂ ଅନେକ ବିଧାୟକ ମନ୍ତ୍ରୀ। ତାଙ୍କ ଉପରେ ଅଣ୍ଡାମାଡ଼ ହେବା ପରେ କାହିଁକି ସେ ଏତେ ବିକଟଳ ଲଢ଼ି ଲଢ଼ି କାନ୍ଦିକି ବବି ଦାସଙ୍କୁ ଡାକୁଛନ୍ତି? ନମସ୍କାର, ସୁଧାଂଶୁ ଆଟ୍ ଏଇଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବୋମାମାଡ଼ କରାଇଥିବା ଆଉ କରିଥିବା ନେତା ଏବେ ଅଣ୍ଡା ମାଡ଼ ଖାଇବା ପରେ ପୁରା ବାଟକୁ ପଳେଇ ଆସିଛନ୍ତି। ଆଉ ତାଙ୍କ ଅଣ୍ଡା ନାଳ ପୋଛିବା ପାଇଁ, ପ୍ରଣବଙ୍କ ଅଣ୍ଡା ମାଡ଼ ପୋଛିବା ପାଇଁ ଆଉ ଜଣେ ପ୍ରଣବ ଆସିକି ତାଙ୍କ ଘରେ ପହଞ୍ଚିଛନ୍ତି। ଇଏ ହେଉଛି ସେଇ ଫଟୋ, ଯେତେବେଳେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ନଣ୍ଡା ବିଧାୟକ ପ୍ରଣବ ବଳବନ୍ତରାୟ ଅଣ୍ଡା ମାଡ଼ ଖାଇଛନ୍ତି ଆଉ ତାକୁ ପବ୍ଲିକ ମାନେ ଏଭଳି ଅଣ୍ଡା ମାଡ଼ କରିଛନ୍ତି, ତାଙ୍କ ପାଖରେ ପହଞ୍ଚଛନ୍ତି ତାଙ୍କର ସାଥୀ ପ୍ରଣବ ପ୍ରକାଶ ଦାସ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁଧାଂଶୁ ଆଟ୍ ଏଇଟ୍। ଯଦି ଆପଣଙ୍କୁ ଆମ ଚ୍ୟାନେଲ ପସନ୍ଦ ଲାଗୁଛି, ଏ ଖବର ଆପଣଙ୍କୁ ଭଲ ଲାଗୁଛି, ନିହାତି ଫୋକସ୍ ପ୍ଲସ୍କୁ ସବସ୍କ୍ରାଇବ୍ କରନ୍ତୁ। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ନିର୍ବାଚନ ସରିଯାଇଛି, 25 ବର୍ଷ ଯେଉଁ ପରିବାର ହାତରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀଟି ଥିଲା, କଳ୍ପତରୁ ଦାସ ଲଗାତାର ଭାବରେ ତିନିଥର ବିଧାୟକ ହେଲେ, ମନ୍ତ୍ରୀ ହେଲେ। ତାଙ୍କ ପରେ ତାଙ୍କ ପୁଅ ପ୍ରଣବ ବଳବନ୍ତରାୟ, ଯିଏକି ବାପା ଦାସ ପୁଅ ବଳବନ୍ତରାୟ ହେଇକି ଲୁଟି ଚାଲିଲେ। ଏମାନଙ୍କ ନାଁରେ ଗୋଟେ ପରେ ଗୋଟେ କେଳଙ୍କାରୀର ତଥ୍ୟ ସାମ୍ନାକୁ ଆସିଲା। ବାପା କୋଣାର୍କ ଟିଭିକୁ ଖାଇଗଲେ, ପୁଅ ଜମି, ବାଲି, ପାଣି, ପଥର, ମାଟି, ଗୋଡ଼ି, ଶେଷରେ ରାସ୍ତାକୁ ମଧ୍ୟ ବ୍ଲାଷ୍ଟ କରିକି ସରକାରୀ ଅନୁଦାନ ଆଣିକି ରାସ୍ତା କାମ କରିବେ ବୋଲିକି ମଧ୍ୟ ତାକୁ ଲୁଟିଲେ। ସର୍ବଶେଷରେ ଓଡ଼ିଶାରେ ଅନେକ ଗରିବ ଲୋକଙ୍କର ସ୍ୱ ଅର୍ଜିତ ଅର୍ଥକୁ ଚିଟଫଣ୍ଡ ମାଧ୍ୟମରେ ପ୍ରଚାର କରେଇକି ବାବୁ ପାଜିରୋ ଗାଡ଼ି ନେଇଗଲେ, ଚାରିଟା ତିନିର ନମ୍ବରର ଗାଡ଼ି ଚଢ଼ିଲେ। ଆଉ ଏସବୁ ଲୁଟ୍ ଖବରକୁ ଯେତେବେଳେ ବାରମ୍ବାର ଲୋକମାନଙ୍କ ପାଖରେ ପହଞ୍ଚାଗଲା, ଲୋକମାନେ ପରିବର୍ତ୍ତନ କଲେ ଆଉ ଧର୍ମଶାଳାର ନୂଆ ବିଧାୟକ ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ହିମାଂଶୁ ସାହୁକୁ ବିଜୟୀ ମଧ୍ୟ କଲେ। ଯେବେଠୁ ହିମାଂଶୁ ସାହୁ ବିଜୟ ଲାଭ କରିଛନ୍ତି, ସେବେଠୁ ଧର୍ମଶାଳାରେ ଅଶାନ୍ତ ସୃଷ୍ଟି କିଏ କରୁଛି? ଯେତେବେଳେ ଜଣେ ବିଧାୟକଙ୍କୁ ଟିକେଟ ନ ଦେବା ପାଇଁ ପ୍ରଣବ ବଳବନ୍ତରାୟ ସ୍ମୃତିରେଖାଙ୍କ ପାଇଁ 10ରୁ 12 କୋଟି ଖର୍ଚ୍ଚ କଲେ ବୋଲି ମଧ୍ୟ ଅଭିଯୋଗ ଆସିଲା, ବିଜେପି ନେତାଙ୍କୁ ମଧ୍ୟ ଟଙ୍କାର ବୁଡ଼ା ବୁଡ଼ା ପହଞ୍ଚାଗଲା। ଏହାପରେ ମଧ୍ୟ ହିମାଂଶୁ ସାହୁଙ୍କୁ ଦଳରୁ ବିଦା କରାଗଲା, ଟିକେଟରୁ ବଞ୍ଚିତ କରାଗଲା। ତାପରେ ବି ଶାନ୍ତ ପଡ଼ିଲେ ନାହିଁ ଇଏ ବିଧାୟକ ଥିବା ପ୍ରଣବ ବଳବନ୍ତରାୟ। ବର୍ତ୍ତମାନ ପାଇଁ ଧର୍ମଶାଳାରେ ଅଶାନ୍ତ ସୃଷ୍ଟି କରୁଛନ୍ତି ଆଉ ଅନେକ ଜାଗାରେ ମଧ୍ୟ କହୁଛନ୍ତି ଲିକୁ ସାହୁ ଗୁଣ୍ଡାଗର୍ଦି କରୁଛନ୍ତି। କିନ୍ତୁ ବାସ୍ତବରେ ଆମେମାନେ ଜାଣିବା ଅପେକ୍ଷା ଧର୍ମଶାଳାବାସୀ ବେଶୀ ଜାଣିଛନ୍ତି ଅଶାନ୍ତ କରୁଛି କିଏ। ଯେତେବେଳେ ଧର୍ମଶାଳାବାସୀ 5 ବର୍ଷ ଦାୟିତ୍ୱ ଦେଇଛନ୍ତି ଲିକୁ ସାହୁ ବା ହିମାଂଶୁ ସାହୁଙ୍କୁ, କାହିଁକି ତାକୁ ନ ମାନିକି ସ୍ମୃତିରେଖା ପହିଙ୍କର ନିର୍ଦ୍ଦେଶରେ ତାଙ୍କୁ ଫଣ୍ଡିଂ କରିକି ଚାନ୍ଦା ଆଦାୟ ବନ୍ଦ ହେଇଯିବା ପରେ ପାହାଡ଼ ମାଫିଆମାନଙ୍କ ଠାରୁ ଏ ଉଗ୍ର ରୂପ ଧାରଣ କରିଛନ୍ତି ପ୍ରଣବ ବଳବନ୍ତରାୟ। ଅନେକ ସ୍ଥାନରେ ବିଜେପି କର୍ମୀମାନଙ୍କୁ, ହିମାଂଶୁ ସାହୁଙ୍କ ସମର୍ଥକମାନଙ୍କୁ ଅନେକ ଆକ୍ରମଣ କରିବା ପରେ ଗତକାଲି ମଧ୍ୟ ପବ୍ଲିକ ମାନେ ଅଣ୍ଡାମାଡ଼ କରିଥିଲେ। ଯେତେବେଳେ ଅଣ୍ଡାମାଡ଼ ହେଇଥିଲା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଓରଫ କେନ୍ଦୁଆଙ୍କୁ, ସେତେବେଳେ ପହଞ୍ଚିଥିଲେ ଯାଜପୁରର ପୂର୍ବତନ ବିଧାୟକ ବବି ଦାସ। ଏଠି ପ୍ରଶ୍ନ ଉଠୁଛି, 2021 ମସିହାରେ ଯେତେବେଳେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କୁ ଆକ୍ରମଣ କରାଗଲା ବୋମା ମାଧ୍ୟମରେ, ଜଣେ ଆରଟିଆଇ କର୍ମୀକୁ ଯେତେବେଳେ ଏତେ ବଡ଼ ବଡ଼ ବିପଦରୁ ବଞ୍ଚେଇ ଦେଲେ ଭଗବାନ, ସେ ସମୟରେ ପ୍ରଣବ ବାବୁ କୁଆଡ଼େ ଯାଇଥିଲେ? ସେ ସର୍ବେଶ୍ୱର ବେଉରା ମଧ୍ୟ ଯାଜପୁରର ଲୋକ ଥିଲେ, କିନ୍ତୁ ଏ ବିଧାୟକ ପ୍ରଣବ ବଳବନ୍ତରାୟ ତାଙ୍କ ନିଜର ନଥିଲେ। କିନ୍ତୁ ସେତେବେଳେ ବବି ବାବୁ ଯାଇପାରିଲେ ନାହିଁ। ବୋମାମାଡ଼ କରିବା ପାଇଁ ଉସ୍କାଗଲା, ବୋମାମାଡ଼ କରାଗଲା, ସେ ମରୁ ମରୁ ବଞ୍ଚିଲେ। ତାଙ୍କ ନାଁରେ ମଧ୍ୟ ଦଳିତ ନାରୀମାନଙ୍କୁ ଆଣିକି ମଧ୍ୟ ବଳାତ୍କାର କେସ୍ କରାଗଲା। ସେତେବେଳେ ସମସ୍ତେ ଥିଲେ। ଏବେ ବି ସେ ଚିତ୍ର ଆପଣଙ୍କ ସମ୍ମୁଖରେ ମଧ୍ୟ ଦେଖିବା ପାଇଁ ମୁଁ ଚାହୁଁଛି। ଯେତେବେଳେ ବିଧାୟକ ଥିବା ପ୍ରଣବ ବଳବନ୍ତରାୟଙ୍କ ନାଁରେ ରାସ୍ତା ବୋମା ଲଗେଇକି ଫୁଟାଗଲା ଏବଂ ଅନେକ ଲୋକଙ୍କୁ ମଧ୍ୟ ସେ ମାଇନ୍ସରେ ମାରିଦେଇକି ବୋମା ବ୍ଲାଷ୍ଟ କରିକି ପୋତାଗଲା, ସେତେବେଳେ ବବି ବାବୁ ପୁରା ନୀରବ ଥିଲେ। କାହିଁକି ନା ଡଙ୍କାରୀ ପାହାଡ଼ ହଉ, ବିଛାଖଣ୍ଡି ପାହାଡ଼ ହଉ, ଟୋଟାଲ ଧର୍ମଶାଳା ପାହାଡ଼ରୁ ସିଂହଭାଗ ଅର୍ଥ ଏମାନେ ଲୁଟି ନେଉଥିଲେ। ଆଉ ଦଳକୁ ବ୍ୟବହାର କରିକି ସ୍ମିତାରାଣୀ ହତ୍ୟାକାଣ୍ଡରେ ମଧ୍ୟ ଏ ବିଧାୟକ, ଯେ ପୂର୍ବତନ ବିଧାୟକ ଥିଲେ, ତାଙ୍କର ଅନେକ କାର୍ତ୍ତି ଥିଲା, ସିଏ ମଧ୍ୟ ନିଜେ ଖସି ଯାଇକି ସରପଞ୍ଚ ରୂପେଶ ଭଦ୍ରକୁ ଫସେଇ ଦେଇକି ତାଙ୍କୁ ଜେଲ ପଠେଇଦେଲେ। କାହିଁକି ନା ବିଧାୟକ ବହୁତ ଚାଲାକ, ତାଙ୍କର ଯେତେବେଳେ ମନ ହୁଏ ସେ ଥାଇଲାଣ୍ଡକୁ ପଳାନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ବିଧାୟକ ପଦବୀ ନଥିବାରୁ ତାଙ୍କୁ ଆହୁରି ସୁଯୋଗ ମଧ୍ୟ ମିଳୁଛି। କିନ୍ତୁ ଧର୍ମଶାଳାକୁ ଅଶାନ୍ତ କରିବାକୁ ଏ ଯେଉଁ ପ୍ରୟାସ କରାଯାଉଛି, ପ୍ରଣବ ବଳବନ୍ତରାୟ ଯେତିକି ପ୍ରୟାସ କରୁଛନ୍ତି ସେତିକି ପ୍ରୟାସ ମଧ୍ୟ ସେ ସ୍ମୃତିରେଖା ପହିଙ୍କ ମାଧ୍ୟମରେ କରୁଛନ୍ତି ବୋଲିକି ଅନେକ ସମୟରେ ବିଧାୟକ ହିମାଂଶୁ ସାହୁ ଅଭିଯୋଗ ଆଣିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଏତେ ଏତେ ବଡ଼ କେଳଙ୍କାରୀର ସାମ୍ନା କରିପାରି ନଥିବା ପ୍ରଣବ ବଳବନ୍ତରାୟ ଏବେ କାହିଁକି ଏତେ ଚେଇକି ଉଠିଛନ୍ତି? 25 ବର୍ଷ ଗୋଟେ ପରିବାର ପାଖକୁ ଧର୍ମଶାଳା ବସି କ୍ଷମତା ଧରେଇ ଦେଲେ, ଏତେ ଲୁଟିଲା ପରେ ବି ଟିକେ ଶାନ୍ତି ହେଲେ ନାହିଁ। କୋଟି କୋଟି ଟଙ୍କାର ଦୁର୍ନୀତିରେ ଛନ୍ଦି ହେଇଥିବା ଏ ବାବୁ ଗଙ୍ଗପାଟଣା ଜମି ଦୁର୍ନୀତିରେ ମଧ୍ୟ ଛନ୍ଦି ହେଇକି କଳ୍ପତରୁ ବାବୁ ତାକୁ ଭାବି ଭାବିକି ତାଙ୍କର ମଧ୍ୟ ଦେହାନ୍ତ ହୋଇଗଲା। ଏଠି ବିଚାର କରନ୍ତୁ, ଜମି ପାଇଁ, ସମ୍ପତ୍ତି ପାଇଁ, ଟଙ୍କା ଲୁଟିବା ପାଇଁ ବାପା କଳ୍ପତରୁ ଦାସ ଥିବାବେଳେ ପୁଅ ପ୍ରଣବ ବଳବନ୍ତରାୟ ହେଇଗଲେ। କାହିଁକି ନା ଲୁଟିବା ପାଇଁ ବଳବନ୍ତରାୟ ଟ୍ରାନ୍ସପୋର୍ଟକୁ ମଧ୍ୟ ବ୍ୟବହାର କରାଗଲା ଆଇରନ୍ ଓର୍ ମାଇନ୍ସରେ ଗାଡ଼ି ଲଗେଇକି ଲୁଟିବା ପାଇଁ। ଏ ରାଜ୍ୟରେ ଯେତେବେଳେ 25 ବର୍ଷ ସରକାର ଥିଲା, ଇଏ ବାପା ପୁଅ ମଧ୍ୟ ସେ 25 ବର୍ଷ ସରକାରରେ ପ୍ରମୁଖ ଭୂମିକା ନେଇଥିଲେ, ଯୋଉଥିପାଇଁ କି ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ ମଧ୍ୟ କଳ୍ପତରୁ ଦାସଙ୍କର ବିବାଦ ସାରା ରାଜ୍ୟ ଜାଣିଛି। ପ୍ରଣବ ବଳବନ୍ତରାୟଙ୍କ ସହିତ ବିବାଦ ମଧ୍ୟ ଡାନି ଘଡ଼େଇଙ୍କ ସାରା ରାଜ୍ୟ ଜାଣିଛି। କାହିଁକି ଏମାନେ ଏତେ ବିବାଦରେ ଛନ୍ଦି ହେଲେ? କେହି କାହାକୁ କମ୍ ନଥିଲେ। ଯେତେବେଳେ କିଛି ଦିନ ପୂର୍ବରୁ ଯାଜପୁରରେ ଏକ ବଡ଼ ମିଟିଂ ମଧ୍ୟ ଚାଲିଲା, ବିଜେଡି ବି ଫେରେ ବିରେ ବବି, ଜେରେ ଜିତୁ, ଡିରେ ଡ୍ୟାନି, ସେତେବେଳେ ମଧ୍ୟ ଏ ଦୁହେଁ ବଞ୍ଚିଛନ୍ତି। କିନ୍ତୁ ଜେ ବାଲା ପ୍ରବଳ ଅଣ୍ଡା ମାଡ଼ ଖାଇକି ତାଙ୍କ ନାଳ ଗଡ଼େଇ ଦେଇଛନ୍ତି ସାଧାରଣ ଲୋକମାନେ। ଏ ହେଉଛି ବଡ଼ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଇଏ ଏକ ନିର୍ବାଚନ ମଣ୍ଡଳୀକୁ ନେଇକି ଏ ଖବର ପ୍ରକାଶ କରିବାର କାରଣ ହେଉଛି, ଧର୍ମଶାଳାକୁ ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ପାହାଡ଼ ଲୁଟ୍ ଚାଲିଥିଲା, ଏ ଲୁଟ୍ର ମାଷ୍ଟର ମାଇଣ୍ଡ ଥିଲେ ବିଧାୟକ ପ୍ରଣବ ବଳବନ୍ତରାୟ। ତାଙ୍କୁ ସହଯୋଗ କରୁଥିଲେ ପ୍ରଣବ ପ୍ରକାଶ ଦାସ ଏବଂ ଅନେକ ବିଧାୟକ ମନ୍ତ୍ରୀ। ଯେତେବେଳେ ପରିବର୍ତ୍ତନ ହୋଇଯାଇଛି ସରକାର, ହିମାଂଶୁ ସାହୁ ସ୍ୱାଧୀନ ଭାବରେ ଜିତିବା ପରେ ବିଜେପିରେ ସାମିଲ ହେଇଛନ୍ତି, ତାଙ୍କୁ ସହି ନ ପାରି ଯେଉଁ ବାରମ୍ବାର ଆକ୍ରମଣ କରାଯାଉଛି, ତାଙ୍କ ନାଁରେ ମିଥ୍ୟା ଅପପ୍ରଚାର କରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ଲୋକମାନଙ୍କର ପ୍ରିୟ ପାତ୍ର ଆଉ ହେଇପାରିନାହାନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ଆମେ ଏଠି ପ୍ରଶ୍ନ କରୁଛୁ, ଯେତେବେଳେ ଅନେକ ବିବାଦରେ ନିଜେ ଛନ୍ଦି ହେଇକି ଲୋକମାନଙ୍କର ସମ୍ପତ୍ତିକୁ, ସରକାରଙ୍କର ସମ୍ପତ୍ତିକୁ, ଭୂ ସମ୍ପତ୍ତିକୁ ଲୁଟ୍ କରିଥିବା ବ୍ୟକ୍ତି ହିମାଂଶୁ ସାହୁଙ୍କର ମାତ୍ର 4 ମାସର ବିଧାୟକଙ୍କ ଉପରେ ଏତେ ବଦନାମ କରାଇବା ପାଇଁ ଏ ଯେଉଁ ପ୍ରୟାସ କରୁଛନ୍ତି, କେତେ ସଫଳ ହେବେ ତାହା ମଧ୍ୟ ଆଗାମୀ ନିର୍ବାଚନରେ ଆଉ ଥରେ ପଞ୍ଚାୟତ ଭୋଟରେ ଲୋକମାନେ ତାର ଜବାବ ତ ନିଶ୍ଚୟ ଦେବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଜଣେ ବିଧାୟକ ମାତ୍ର 4 ମାସର କାର୍ଯ୍ୟକାଳ ସମ୍ଭାଳୁଛନ୍ତି ବା କାର୍ଯ୍ୟକୁ ସେ ସୁଚାରୁ ରୂପେ ସମ୍ଭାଳୁଛନ୍ତି, କାହିଁକି ସହିପାରୁନାହାନ୍ତି ପ୍ରଣବ ବଳବନ୍ତରାୟ ଏବଂ ତାଙ୍କ ଉପରେ ଅଣ୍ଡାମାଡ଼ ହେବା ପରେ କାହିଁକି ସେ ଏତେ ବିକଟଳ ଲଢ଼ି ଲଢ଼ି କାନ୍ଦିକି ବବି ଦାସଙ୍କୁ ଡାକୁଛନ୍ତି ଆଉ ତାଙ୍କୁ ମଧ୍ୟ ବବି ଦାସ ସାନ୍ତ୍ୱନା ଦେବା ପାଇଁ ଆସୁଛନ୍ତି? ଇଏ ହେଉଛି ରାଜ୍ୟ ନେତାମାନଙ୍କର ବାସ୍ତବ ଚିତ୍ର। ଏ ପ୍ରସଙ୍ଗକୁ ଆହୁରି ଅଧିକ ଆପଣମାନଙ୍କ ପାଖକୁ ଆଣିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ରହିଲି, ନମସ୍କାର।